ଭଦ୍ରକ ଜିଲ୍ଲା 16 ନମ୍ବର ଜାତୀୟ ରାଜପଥ ଭଣ୍ଡାରୀପୋଖରୀ ଥାନା ଅନ୍ତର୍ଗତ ଆଖୁଆପଦା ନିକଟରେ ଦୁଇଟି କାର ମଧ୍ୟରେ ଦୁର୍ଘଟଣା ଘଟିଛି। ଫଳରେ ଗୋଟିଏ କାର ଜାତୀୟ ରାଜପଥ ପାର୍ଶ୍ୱ ଖାଲ ଭିତରକୁ ପଶିଯାଇଥିବା ବେଳେ ଅନ୍ୟ ଏକ ଓମିନି କାର ରାସ୍ତା ଉପରେ ଓଲଟି ପଡ଼ିଛି। ସୂଚନାଯୋଗ୍ୟ ଯେ ଜାତୀୟ ରାଜପଥର କାର୍ଯ୍ୟ ଚାଲିଥିବାରୁ ଗୋଟିଏ ପାର୍ଶ୍ୱ ଦେଇ ଗାଡ଼ି ଯାତାୟାତ କରୁଛି। ତେବେ ଓମିନି ଗାଡ଼ି ଓ ଇଣ୍ଡିକା କାରଟି ଭଦ୍ରକ ଆଡ଼କୁ ଆସୁଥିବା ସମୟରେ ଏହି ଦୁର୍ଘଟଣା ଘଟିଥିଲା, ଯାହାକି କୌଣସି ଗୋଟିଏ ବସ୍ ସାଇଡ୍ ମାରିଦେବାରୁ ଏହି ଦୁର୍ଘଟଣା ଘଟିଥିବା ଅନୁମାନ କରାଯାଉଛି। ତେଣୁ ଇଣ୍ଡିଗୋ କାରଟି ରାଜପଥ ନିକଟ ଖାଲକୁ ଗଳି ପଡ଼ିଥିବା ବେଳେ ଓମିନି ଗାଡ଼ିଟି ରାସ୍ତା ଉପରେ ଓଲଟି ପଡ଼ିଛି। ଭଦ୍ରକ ଜିଲ୍ଲାରୁ ନରେଶ ମୁଦୁଲିଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।